ଆମ ପରିଚୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ ଫର୍ କ୍ଲାସ୍ 10 ଆମେ ବିଭିନ୍ନ ବିଷୟର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଆଜି ପ୍ରଥମେ ଆମେ MIL, ଆମର ଯେଉଁ ମାତୃଭାଷା ଓଡ଼ିଆ, ଏ ପ୍ରଶ୍ନକୁ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟ ଅଛି, ଏସବୁର ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏସବୁ ପରୀକ୍ଷା ତୁମ ବିଦ୍ୟାଳୟରେ ହେଇସାରିଲାଣି ଏବଂ ତୁମେ ଏ ପରୀକ୍ଷାରେ କେତେ ନମ୍ବର ରଖିଛ, ତୁମେ ନିଜେ ଆନ୍ସର ଗୁଡ଼ିକୁ ମିଳେଇ ନିଅ, ଯାହାଫଳରେ ନିଜେ ଜାଣିପାରିବ, ନିଜର ପରଫର୍ମାନ୍ସକୁ ଜାଣିପାରିବ। ସେଇ ଅନୁସାରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ପିରିୟଡ଼ିକ୍ ଟେଷ୍ଟ ଆରମ୍ଭ କରିବି ପ୍ରଥମ ଭାଷା ଓଡ଼ିଆର। ଆରମ୍ଭ କରିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏଠି କହି ରଖୁଛି କି FA 3ର ସବୁ ସବଜେକ୍ଟର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଏହା ସହିତ FA 4ର ସମସ୍ତ video, formative assessment, multiple assessment, portfolio, subject enrichment ସବୁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ସୋ ଏବେ ଷ୍ଟାର୍ଟ କରିବା ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1। ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, କିଏ ଡାକିଲେ ବି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? କିଏ ଡାକିଲେ ବି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? ଆନ୍ସର, ସରଗ ଡାକିଲେ ବି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ମା ସହିତ ତୁଳନା କରିଛନ୍ତି? କବି କାହାକୁ ମା ସହିତ ତୁଳନା କରିଛନ୍ତି? କବି ମାଟିକୁ ମା ସହିତ ତୁଳନା କରିଛନ୍ତି। କ୍ୱେଶ୍ଚିନ୍ ଗ, ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ପ୍ରଦାନ କରିଛି? ସବୁଜ ଘାସର କଅଁଳ ବିଛଣା କବିଙ୍କୁ ଆରାମ ପ୍ରଦାନ କରିଛି, ଆରାମ ପ୍ରଦାନ କରିଛି। ଘ, ଏ ଜନ୍ମରେ କବି କ'ଣ କରି ମାର ଦେଶକୁ ବୁଲି ଆସିଛନ୍ତି? ଏ ଜନ୍ମରେ କବି ତପ କରି ବା ତପସ୍ୟା କରି ମାର ଦେଶକୁ ବୁଲି ଆସିଛନ୍ତି। ଉଁରେ ଆମେ ପ୍ରଶ୍ନ ପାଉଛେ, ଚେତନ ଗରଭା ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଚେତନ ଗରଭା ବୋଲି କବି ମାଟି ମାକୁ ସମ୍ବୋଧନ କରିଛନ୍ତି। ଏବେ ଆମେ ୟୁନିଟ୍ 2କୁ ଯିବା। ଗୋଟେ ଲେଖାଏଁ ବାକ୍ୟର ଉତ୍ତର ପ୍ରଦାନ କର। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ହେଲେ ଜଗନମୋହନ ଲାଲା, ଜଗନମୋହନ ଲାଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧର ନାଁ କ'ଣ? ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧର ନାଁ ହେଲା ବିବେକୀ, ବିବେକୀ। ଗ, ଫକୀରମୋହନ ସେନାପତି କେଉଁ ଉପାଧି ପାଇଥିଲେ? ଫକୀରମୋହନ ସେନାପତି ବ୍ୟାସକବି ଉପାଧି ପାଇଥିଲେ, ବ୍ୟାସକବି ଉପାଧି ପାଇଥିଲେ। ଘ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁଟି କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ ପଦ୍ମମାଳୀ। କୋଣାର୍କ ପୁସ୍ତକର ରଚୟିତାଙ୍କ ନାଁ କ'ଣ? କୋଣାର୍କ ପୁସ୍ତକର ରଚୟିତାଙ୍କର ନାଁ ହେଲା କୃପା ସିନ୍ଧୁ ମିଶ୍ର। ଏବେ ଆମେ ୟୁନିଟ୍ 3ର ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାଟିର ନାଁ କ'ଣ? ପତ୍ରିକାଟିର ନାଁ ନିଆଁ ଖୁଣ୍ଟା। ଖ, ଗାଁ ମଜଲିସ୍ ପ୍ରବନ୍ଧର ଲେଖକ କିଏ? ଗାଁ ମଜଲିସ୍ ପ୍ରବନ୍ଧର ଲେଖକ ହେଲେ ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ଗ, ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ନାଟକର ରଚୟିତା ହେଲେ କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ଘ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଲେ ଭଗବତୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ। ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ଥିଲା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ସର୍ବଭାରତୀୟ ଜାତୀୟତାବୋଧର ପ୍ରତିଷ୍ଠା, ମାନବ ସେବା ଇତ୍ୟାଦି। ଏବେ ୟୁନିଟ୍ 4କୁ ଯିବା। ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ପିଲେ, ୟୁନିଟ୍ 4ର ସମସ୍ତ ଉତ୍ତର ଶୁଣିବା ପୂର୍ବରୁ ତୁମକୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ପ୍ରତ୍ୟେକ ବିଷୟର ଭିଡ଼ିଓ ତୁମ ପାଖରେ ପହଞ୍ଚାଇ ପାରିବ, ପୋର୍ଟଫୋଲିଓ ପହଞ୍ଚି ପାରିବ, ସବଜେକ୍ଟ ଏନରିଚମେଣ୍ଟ ମଧ୍ୟ ତୁମେ ସବୁଗୁଡ଼ିକ ପାଇଯାଇପାରିବ। ଏବେ ୟୁନିଟ୍ 4, କ୍ୱେଶ୍ଚିନ୍ ନମ୍ବର 1, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ଗାଁରେ କେତେବେଳେ ପହଞ୍ଚିଥାନ୍ତେ?
ଗାଁରେ ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ, ଗାଁରେ ପହଞ୍ଚିଥାନ୍ତେ 9ଟା ବେଳକୁ। ଖ, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ବୈଶାଖ ମାସର କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? 8ଟା ବେଳେ। ଗ, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। ଘ, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଖୋଲା ଡେକ୍ଚିରେ 4-6ଟି ରସଗୋଲା ଥିଲା। ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଶୋଇଥିଲା। ପିଲେ, ଏ ତ ଥିଲା ଆମର ପିରିୟଡ଼ିକ୍ ଟେଷ୍ଟର ସମସ୍ତ ୟୁନିଟ୍ର ପ୍ରଶ୍ନ ଗୁଡ଼ିକ। ଆମେ ପରବର୍ତ୍ତୀ ଭିଡ଼ିଓରେ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନ ସଠିକ୍ ଉତ୍ତର ତୁମ ପାଖରେ ପହଞ୍ଚାଇବୁ। ପିଲା, ଆଉ ଥରେ ତୁମକୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିନିଅ, ଯାହାଫଳରେ ସବୁ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ପିଲେ ଧନ୍ୟବାଦ।